ନିଳାଖି ମଲ୍ଟିପଲ ଫିଲ୍ମ ଇଣ୍ଡଷ୍ଟ୍ରିଜରେ କାମ କରୁଛନ୍ତି। ବହୁତ ଆଗକୁ ଯାଆନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥ।
బండి వచ్చిన తర్వాత మాత్రం నన్ను మర్చిపోకు. అప్పుడప్పుడు అలా లిఫ్ట్ ఇస్తూ ఉండు. లైఫ్లో నేను ఇంకేమీ అడగను.
ସାଉଥ୍ ଇଣ୍ଡଷ୍ଟ୍ରିରେ ରାଜ୍ କରିବେ କି ଓଡ଼ିଆ ଝିଅ ନିଳାଖି? ଯେବେଠାରୁ ନିଳାଖି ତେଲୁଗୁ ମୁଭିରେ ନଜର ଆସିଛନ୍ତି, ସେବେଠାରୁ ଅଲିଉଡ଼ର ଦର୍ଶକମାନେ ତାଙ୍କୁ ବହୁତ ଆପ୍ରିସିଏଟ୍ କରି ଖୁସି ହେଉଛନ୍ତି। ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ରିଜନାଲ ଭିତରେ ଗୋଟିଏ ସାଉଥ୍ ଇଣ୍ଡଷ୍ଟ୍ରି ହିଁ ବଲିଉଡ଼କୁ ଟକ୍କର ଦେଇଛି ଏବଂ ଇଣ୍ଟରନ୍ୟାସନାଲ ଲେଭେଲରେ ମଧ୍ୟ ସାଉଥ୍ ଇଣ୍ଡଷ୍ଟ୍ରିକୁ ପରିଚୟ ମିଳିଛି। ସେଥିପାଇଁ ଯେକୌଣସି ଓଡ଼ିଆ କଳାକାର ସାଉଥ୍ କିମ୍ବା ବଲିଉଡ଼ରେ ଡେବ୍ୟୁ କଲେ ସାରା ଓଡ଼ିଶା ଚର୍ଚ୍ଚା କରେ ତାକୁ। ରିସେଣ୍ଟଲି ନିଳାଖି ବ୍ୟୁଟି ନାମକ ଗୋଟିଏ ଲଭ୍ ଷ୍ଟୋରି ବେସ୍ଡ ତେଲୁଗୁ ମୁଭିରେ ଲିଡ୍ ଆକ୍ଟ୍ରେସ୍ ଭାବରେ ନଜର ଆସିଛନ୍ତି। ଏହି ସିନେମାର ଟିଜର କିଛି ଦିନ ଭିତରେ ମିଲିୟନ୍ସ ଭ୍ୟୁଜ୍ କ୍ରସ୍ କଲା, ମାନେ ଏହାର ଟିଜର ଖୁବ୍ ଟ୍ରେଣ୍ଡିଂରେ ଚାଲିଲା। ଯଦି ସିନେମା ହିଟ୍ ହୁଏ, ତାହେଲେ ଡେଫିନେଟଲି ନିଳାଖି ଆଗକୁ ବଡ଼ ବଡ଼ ସାଉଥ୍ ସୁପରଷ୍ଟାର୍ସ ମାନଙ୍କ ସହ କାମ କରିବେ। ରାୟଗଡ଼ାରେ ତାଙ୍କ ଘର, ତେଣୁକରି ସେ ତେଲୁଗୁ ଭାଷା କହିପାରନ୍ତି ବୋଲି ନିଜ ଭଏସକୁ ବି ସିନେମାରେ ନିଜେ ଡବ୍ କରିଛନ୍ତି। ନୀଳାକ୍ଷୀଙ୍କୁ ଆପଣମାନେ ଅନେକ ଗୁଡ଼ିଏ ଟିଭି ସିରିଏଲ, ମ୍ୟୁଜିକ୍ ଭିଡ଼ିଓରେ ଦେଖି ସାରିଥିବେ, କିନ୍ତୁ ଯେତେବେଳେ ତେଲୁଗୁ ସିନେମା ବ୍ୟୁଟିରେ ସେ ନଜର ଆସିଲେ, ସେତେବେଳେ ଓଲିଉଡ ଇଣ୍ଡଷ୍ଟ୍ରିରେ ଖୁବ୍ ଚର୍ଚ୍ଚାରେ ଚାଲିଲେ ନିଳାଖି। ଓଡ଼ିଶାରୁ ଗୋଟିଏ ଝିଅ ଯାଇ ସାଉଥ୍ ସିନେମାରେ ଲିଡ୍ କରିବା ତଥା ଗୋଟିଏ ବଡ଼ ଡାଇରେକ୍ଟର ମାରୁତିଙ୍କ ସହ କାମ କରିବା ଛୋଟ କଥା ନୁହଁ। ନୀଳାକ୍ଷୀଙ୍କୁ ଢେର ସାରା ବେଷ୍ଟ ୱିଶେସ୍। ଆଗକୁ ସେ ଏମିତି ଓଡ଼ିଶାରେ ନାଁ କରନ୍ତୁ ଏବଂ ବହୁତ ସାରା ସାଉଥ୍ ମୁଭିରେ କାମ କରନ୍ତୁ। ସାଉଥ୍ ମୁଭିରେ ନୀଳାକ୍ଷୀଙ୍କର ଡେବ୍ୟୁ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।